Dear viewers, welcome to our channel. ମୁଁ ଆଜି କଲିକତାକୁ କାଲକାଟା କାହିଁକି କୁହାଯାଏ, ଏହାର ରୋମାଞ୍ଚ, କୌତୂହଳ ଓ ମଜାଦାର କାହାଣୀ କ'ଣ ଆ ପଛରେ ରହିଛି, ମୁଁ ସେଇ କଥା ହିଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। କଲିକତା ବାବଦରେ ନାନାଦି ଢଗ ଢମାଳି ଶୁଣିବାକୁ ମିଳେ। ଆମେ ଛୁଆବେଳେ ବୟସ୍କ ଲୋକମାନଙ୍କ ଠାରୁ ଆମେ ବି ଶୁଣିଛୁ, କଲିକତା ନା କଲିକତା, କିଏ ଜାଣେ କେତେ କଥା। ପୁଣି ବି କେହି କେହି କହନ୍ତି, ଗଧ ଖଟଣି ଘୁଷୁରୀ ଧାଉଡ଼ି, ତେବେ ଯାଇ ଗଣିବୁ କଲିକତା କଉଡ଼ି। ଅର୍ଥାତ୍ କଲିକତା ଯେଉଁମାନେ ଯାଆନ୍ତି, ଗଧ ଭଳି ଖଟନ୍ତି ଓ କିଛି ପଇସା ରୋଜଗାର କରନ୍ତି। ସେଇ କଲିକତାର ଆଜି ନିଆରା କଥା। ଗାଁ ଲୋକ କହନ୍ତି କଲିକତା, ଶିକ୍ଷିତ ପଢ଼ୁଆ ବାବୁମାନେ କହନ୍ତି କାଲକାଟା, ଆଉ ସ୍ୱୟଂ ବଙ୍ଗାଳୀ ଏମାନେ କହନ୍ତି କୋଲକାତା। କଲିକତାକୁ କାଲକାଟା କାହିଁକି କହନ୍ତି, ପଛର ଅସଲି ମଜା କାହାଣୀ କ'ଣ ରହିଛି? 1947 ପୂର୍ବ ଘଟଣା, ବ୍ରିଟିଶ ଇଣ୍ଡିଆର କଥା। ଅଧିକାଂଶ ସମୟରେ ଜିକେରେ ପ୍ରଶ୍ନ ପଡ଼େ, ବ୍ରିଟିଶ ଇଣ୍ଡିଆର ରାଜଧାନୀ କିଏ ଥିଲା? ଅତଏବ ବ୍ରିଟିଶ ଇଣ୍ଡିଆର ରାଜଧାନୀ କଲିକତା। ଏତେ କଥା କହିବାର ଅର୍ଥ ହେଉଛି, ସେତେବେଳେ ଭାରତବର୍ଷର କଲିକତା ବ୍ରିଟିଶମାନଙ୍କ ଦ୍ୱାରା ଏକ ସହରରେ ପରିଣତ ହୋଇଥିଲା। ଏବେ ଏହା ଏକ ମହାନଗରୀ। ଏ ସମୃଦ୍ଧିଶାଳୀ ସହର, ପ୍ରାଚୁର୍ଯ୍ୟଶୀଳ ସହର। ଏଠି ଗୋରା ସାହେବମାନେ ରହୁଥିଲେ। ଏହା ବାଣିଜ୍ୟ କେନ୍ଦ୍ର ଥିଲା ଏବଂ ସାରା ଭାରତବର୍ଷର ପ୍ରଶାସନ କାର୍ଯ୍ୟ ଏଇଠାରୁ ହିଁ ତୁଲା ଯାଉଥିଲା। ଫଳରେ କି ଭାରତବର୍ଷର ଏକ ପ୍ରମୁଖ ଶିଳ୍ପ ସମୃଦ୍ଧ ମହାନଗରୀ ହିସାବରେ କଲିକତା ପରିଚିତ ହୁଏ। କାଳୀ କ୍ଷେତ୍ରରୁ ଏହାର ନାମ କଲିକତା ଆସିଛି ବୋଲି କୁହାଯାଏ। ତେଣୁ କାଳୀ କ୍ଷେତ୍ରରୁ କଲିକତା ନାମର ପ୍ରାସଙ୍ଗିକତା ଅଧିକ ଗ୍ରହଣଯୋଗ୍ୟ। ମୁଁ ପରିଷ୍କାର ଭାବେ କହି ରଖେ, କଲିକତା ଉପରେ ମୁଁ କୌଣସି ଐତିହାସିକ ତଥ୍ୟ ବା ସିଦ୍ଧାନ୍ତ ଦେବାକୁ ଚାହୁଁନାହିଁ। କଲିକତାକୁ କାଲକାଟା କହିବାର ନିଆରା ମଜା କାହାଣୀଟି କ'ଣ, ସେଇ କଥା ହିଁ ଆପଣମାନଙ୍କୁ ମୁଁ କହୁଛି। ଏହା ବ୍ରିଟିଶ ଅମଳର କଥା। ଦୁଇ ଜଣ ଫୌଜି ଗୋଟିଏ ଜାଗାରେ ଠିଆ ହୋଇଥାନ୍ତି। ସେଇ ବାଟ ଦେଇ ଯାଉଥିବା ଲୋକମାନଙ୍କୁ ସ୍ଥାନଟି ବାବଦରେ ସେମାନେ ବିଭିନ୍ନ କଥା ପଚାରୁଥାନ୍ତି। ସେମାନେ ଇଂରାଜୀ କହୁଥିବାରୁ ବିଶେଷ କରି ସ୍ଥାନୀୟ ଲୋକମାନେ ସେମାନଙ୍କର କଥା କିଛି ବୁଝିପାରୁନଥିଲେ। ତେଣୁ ବାଟ ଭାଙ୍ଗି ଅନ୍ୟତ୍ର ଚାଲି ଯାଉଥିଲେ। ଏହି ସମୟରେ ଜଣେ ଚାଷୀ ଲୋକ ବିଲରୁ ଘାସ ଧରି ଫେରୁଥିଲେ। ଏମାନେ ତାକୁ ଅଟକାଇଲେ। ଲୋକଟି ବି ତାଙ୍କ କଥାରେ ସେଠାରେ ଅଟକିଗଲା। ଭାବିଲା, ବୋଧ ହୁଏ ଗାଈ ଖାଇବା ପାଇଁ ଏମାନେ ମୋ ଠାରୁ ଘାସ କିଣିବେ କିମ୍ବା ଘାସଟାକୁ ଯଦି ଶାଗ ବୋଲି ଭାବିଥାଇ ପାରନ୍ତି, ସେଥିପାଇଁ ବି କିଣିବାକୁ ଚାହୁଁଥିବେ। ଯଦି ବାଧ୍ୟ କରିବେ, ଘାସ ତକ ଦେଇଦେବି। ତାପରେ ବି ସେତେବେଳେ ସାଧାରଣ ଲୋକଙ୍କର ଗୋରା ଲୋକଙ୍କ ପ୍ରତି ଟିକିଏ ଭୟ ଥାଏ। ତେଣୁ ଭୟବଶତଃ ସେମାନେ ଗୋରା ଲୋକମାନଙ୍କୁ ମଧ୍ୟ ସମ୍ମାନିତ କରୁଥିଲେ। ଚାଷୀ ଲୋକଟି ପଚାରିଲା, "ସାହେବ, ଘାସ ରଖିବେ? ଘାସ ଭଲ ଅଛି, ପଇସା ପଡ଼ିବ ନାହିଁ। ଆପଣ ବିଦେଶୀ ଲୋକ, ବିନା ପଇସାରେ ମୁଁ ଦେଇଦେବି। ଏଠି ଘାସ କିଣା ବିକା ଆଜ୍ଞା ହୁଏନି।" ଲୋକଟାର କଥା ଗୋରା ଫୌଜୀମାନେ କିଛି ବୁଝିପାରିଲେ ନାହିଁ। ଖାଲି "ଓକେ, ଓକେ, thank gentleman" ଏହା ହିଁ କହିଲେ। ପରିସ୍ଥିତି ଏମିତି ହେଲା ଯେ ପରସ୍ପର ପରସ୍ପରର କଥା ନା ବୁଝିପାରିଲେ, ନା କେହି କାହା କଥା ଅନୁମାନ କରିପାରିଲେ। ଅନ୍ୟ ଫୌଜିଟି ଚାଷୀର ଏକଦମ ନିକଟତର ହୋଇ ଅଙ୍ଗୁଳି ଦେଖାଇ ପଚାରିଲେ, "What is the place name?" ଚାଷୀଟି ଏବେ ଏଥର ବି କିଛି ବୁଝିପାରିଲାନି। ତାଙ୍କୁ ଏମାନଙ୍କ କଥା ଭାରି ବିରକ୍ତି ଲାଗିଲା। କ'ଣ ଘାସ ରଖିବେ ନା ନାହିଁ, ନା ଘାସର ଦାମ ପଚାରୁଛନ୍ତି, ନା ଘାସଟା କେଉଁଦିନ କଟାଯାଇଛି ତାହା ଜାଣିବାକୁ ଚାହୁଁଛନ୍ତି। ଏମିତି ଗୁଡ଼ାଏ ପ୍ରଶ୍ନରେ ଚାଷୀ ଲୋକଟି ବିଚାରା ଛନ୍ଦି ହେଇଗଲା, ଘାଣ୍ଟି ଗୋଳେଇ ହେଲା, କିନ୍ତୁ କିଛି ମୁକ୍ତିର ବାଟ ସେ ପାଇପାରିଲା ନାହିଁ। ବିରକ୍ତି ହେଇ ଭାବିଲା, ଧେତ୍, ଏଗୁଡ଼ାକ ମୋଟେ ଅଟକେଇ ଘଣା ପେଲେଇଲେ, ନାକେ ଦମ କଲେ, ଫାଲତୁ ଲୋକ ଗୁଡ଼ାକ, କି ଇଂରାଜୀ ଏମାନେ କହୁଛନ୍ତି କେଜାଣି। ଏଥର ଲୋକଟି ସ୍ଥିର ନିଶ୍ଚିତ ହେଇଗଲା ଯେ ସେଠି ଆଉ ଅଟକିବ ନାହିଁ। ଯେନ ତେନ ପ୍ରକାର ଯାହା କିଛି ଗୋଟେ ଉତ୍ତର ଦେଇ ସେ ସ୍ଥାନରୁ ନିହାତି ଖସିଯିବାର ଅଛି। ଗୋରା ଲୋକମାନେ ତାଜା ନଗଦ ଜିନିଷକୁ ଭଲ ପାଆନ୍ତି। ବିଳମ୍ବ ବାସି ପଚା ଜିନିଷକୁ ମୋଟେ ଏମାନେ କିଣନ୍ତି ନାହିଁ। ତେଣୁ ମୁଁ ପରିଷ୍କାର ଆଜି କହିଦେବି, ସାହେବ ବାବୁ, ଏ ଘାସ ନଗଦ ଘାସ ନୁହେଁ, ଏ ଘାସ କାଲି କଟାଯାଇଛି। ମୋ କଥା ଯଦି ବୁଝିପାରିବେ ତ ଭଲ, ଆଉ ଯଦି ବୁଝି ନ ପାରନ୍ତି ମୁଁ ସିଧାସଳଖ ମୋ ଗାଁକୁ ଚାଲିଯିବାର ଅଛି। ପୁଣି ସେଇ ଗୋରା ଫୌଜଟି ସେଇ ଦେଢ଼ିଆ ତେଢ଼ିଆ ବଙ୍କା ନ ବୁଝିପାରିଲା ଭଳି ପ୍ରଶ୍ନଟି ପଚାରିଲା, "What is the place name?" ଲୋକଟା ପୁଣି ଚିଡ଼ିଚିଡ଼ା ହେଲା କି ଘୋଡ଼ା ଡିମ କଥା ଏମାନେ ପଚାରୁଛନ୍ତି, ଯାହା ତ ପଚାରୁଥିବେ ସେଇ ଘାସ ବାବଦରେ ନା, ଏମାନେ ତ ଶୂନ୍ୟରୁ କିଛି ପଚାରୁନଥିବେ। ବୋଧ ହୁଏ ଘାସଟା କେବେ କଟା ହେଇଛି ସେଇଆ, ନଚେତ ଅନ୍ୟ କିଛି ବି ହେଇପାରିବନି। ରାଗ ତାର ପଞ୍ଚମକୁ ଗଲା, ମୁଣ୍ଡ ତାର ଗରମ ହେଲା। ଦିନସାରା ବିଲରେ ଖଟିଥିବାରୁ ଭୋକରେ ବି ପେଟଟି ତାର ଆଉଟୁ ପାଉଟୁ ହେଲା। ଚଢ଼ା ଗଳାରେ କହିଲା, ଏ ଘାସ ଆଜ୍ଞା କାଲି କଟା। ଆଉ ବିଳମ୍ବ ନ କରି ଲୋକଟି ଏମାନଙ୍କ ହାବୁଡ଼ରୁ ଖସିଗଲା ସିଧା ନିଜ ଗାଁ ଅଭିମୁଖେ। ଫୌଜି ଦୁହେଁ ଲୋକଟିର କଥା ଶୁଣି ହସି ଉଠିଲେ। କହିଲେ, "Thanks, gentleman. Oh, the place is Calcutta." ସେମାନେ ଘାସ ଶବ୍ଦଟି ଭୁଲି ଯାଇଥିଲେ, କାଲିକଟା ଶବ୍ଦଟି ତାଙ୍କ ମନ ଭିତରେ ରହିଯାଇଥିଲା। କାଳେ ଭୁଲିଯିବେ, ବିଳମ୍ବ ନ କରି ପକେଟରୁ ଡାଏରୀ ଖୋଲିଲେ। ନିଜ ଡାଏରୀରେ ସ୍ଥାନଟିର ନାମ କାଲିକଟା ଲେଖି ରଖିଲେ। ପରବର୍ତ୍ତୀ ସମୟରେ ସେମାନେ ନିଜ ପରିବାର ସହିତ, ନିଜ ଘର ଲୋକଙ୍କ ସହିତ, ନିଜ ସାଥୀ ଓ ବନ୍ଧୁବାନ୍ଧବଙ୍କ ସହିତ ଏହି ସ୍ଥାନଟିର ନାମ କାଲିକଟା ବୋଲି କହି ଚାଲିଲେ। ତେଣୁ କେହି କାଲିକଟା କହିଲା, କେହି ବି କାଲକାଟା କହିଲା। ସରକାରୀ କାର୍ଯ୍ୟାଳୟରେ କାଗଜପତ୍ରରେ କାଲକାଟା ବି ଲେଖା ହେଇଗଲା। ବହିପତ୍ର, ସମ୍ବାଦପତ୍ର, କାଗଜ କଲମରେ କଲିକତାର ନାଁ ଇଂରାଜୀରେ କାଲକାଟାକୁ ରୂପାନ୍ତରିତ ହୋଇଗଲା। ଏ ନାଁ ଭାରତବର୍ଷର ସୀମା ସରହଦ ଡେଇଁ ଇଂଲଣ୍ଡରେ ପହଞ୍ଚିଲା।
ଏବଂ ବ୍ରିଟିଶ ଇଣ୍ଡିଆର ରାଜଧାନୀ ଲେଖାଗଲା କାଲକାଟା। ସେଦିନର ସେ ଚାଷୀ ମୁହଁର କାଲିକଟା ଘାସ ଆଜିର ପ୍ରସିଦ୍ଧ ମହାନଗରୀ କାଲକାଟା। ସେଦିନର ସେ ଲୋକମୁଖର କଥା ଆଜି ଇତିହାସରେ ସାଇତି ହୋଇ ରହିଗଲା। ଜାଣିଲେ କଲିକତା ହେଲା କାଲକାଟା। କେମିତି ଲାଗିଲା ମୋ କଥା? ଆମ ଚ୍ୟାନେଲର ଭିଡ଼ିଓ ଯଦି ଆପଣ ଲାଇକ୍ କରୁଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ପରବର୍ତ୍ତୀ ସମୟରେ ଏଭଳି ଏକ ରୋମାଞ୍ଚକର ମଜାଦାର ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖରେ ମୁଁ କେଶବ ପରିଡ଼ା ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।